ଆଇନା, ଆମ ଆଇନା, ଆଇନା, ଆମ ଆଇନା।
ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରାଳୟ ଆନୁକୂଲ୍ୟରେ ଭାରତୀୟ ଭାଷା ସଂସ୍ଥାନ ମୈସୁର ଅନ୍ତର୍ଗତ ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର ତରଫରୁ ଭାରତୀୟ ଭାଷା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଫେସର ବସନ୍ତ କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଭାଷା ଉତ୍ସବକୁ ବିଶିଷ୍ଟ ଭାଷା ବିଜ୍ଞାନୀ ପଦ୍ମଶ୍ରୀ ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟନ କରି ବହୁଭାଷିକତା ଭାରତର ପରିଚୟ, ଆମ ଭାଷା ଅନେକ ହେଇପାରେ ସତ, ହେଲେ ଭାବ ଏକ ବୋଲି ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ରାଜେନ୍ଦ୍ର କୃଷି ବିଶ୍ୱବିଦ୍ୟାଳୟ ବିହାରର କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ଭାଷା ଓ ସାହିତ୍ୟ ପରସ୍ପରର ପରିପୂରକ ବୋଲି ମତ ଦେଇ ଭାଷାର ସୁରକ୍ଷିତ ଭବିଷ୍ୟତ ପାଇଁ ସାହିତ୍ୟକୁ ପ୍ରୋତ୍ସାହନ ଦେବା ଆବଶ୍ୟକ ବୋଲି କହିଥିଲେ।
ଏହି ଭାରତୀୟ ଭାଷା ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସମଗ୍ର ଦେଶରେ ଯେଉଁ ବିବିଧତା ଅଛି ଭାଷାର ଗୌରବ, ତାର ଐତିହ୍ୟ, ତାର ଉତ୍କର୍ଷ ଏବଂ ତାର ବିବିଧତା, ଏ କଥା ସମସ୍ତଙ୍କୁ ସଚେତନ କରିବା, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ। ଦ୍ୱିତୀୟ ହେଉଛି ନିଜ ମାତୃଭାଷା ସହିତ ଆଉ ଗୋଟିଏ ଭାଷା ଶିଖିବା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ଆମର ଯେଉଁ ଐତିହ୍ୟ, ଭାଷାର ଐତିହ୍ୟ ରହିଛି ଏବଂ ବୈଚିତ୍ର୍ୟ ରହିଛି, ତାର ସୁରକ୍ଷା କରିବା ଏବଂ ତାର ପ୍ରସାର କରିବା। ଏ ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ଏକ ଭାରତ ଶ୍ରେଷ୍ଠ ଭାରତ ଯେଉଁ ଆହ୍ୱାନ ପ୍ରଧାନମନ୍ତ୍ରୀ ଦେଇଥିଲେ, ତାକୁ ଦୃଷ୍ଟିରେ ରଖି ଏହି ଉତ୍ସବ ମାଧ୍ୟମରେ ଆମେ ଭାରତୀୟ ଭାଷାର ଯେଉଁ ଐଶ୍ୱର୍ଯ୍ୟ ତାକୁ ସମସ୍ତଙ୍କୁ ସଚେତନ କରାଇବା ଏବଂ ପାଳନ କରିବା ହେଉଛି ଏ ଉତ୍ସବର ମୁଖ୍ୟ ଆଭିମୁଖ୍ୟ।
ଏହି ଅବସରରେ ଅନୁଗୁଳ, ଢେଙ୍କାନାଳ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, କଟକ, ନୟାଗଡ଼, ବାଲେଶ୍ୱର ଓ ଭୁବନେଶ୍ୱରର ମହାବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଆର୍ଥିକ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ତୁମର ମଙ୍ଗଳ କାମନାକୁ ଧନ୍ୟବାଦ।
ଓଡ଼ିଶାର ମାତୃଭାଷା, ଭାଷା ପ୍ରତି ମଣିଷର ମନୋଭାବ ଏବଂ ଭାଷାକୁ ମଣିଷ ଅଧ୍ୟୟନ କରିବ କାହିଁକି ଏବଂ ଭାଷା ସମ୍ପର୍କରେ ମଣିଷ ରହିଥିବା ଯେଉଁ ଅସ୍ମିତା, ଏହି ସମ୍ପର୍କରେ ଆଜି ଆଲୋଚନା ରହିଥିଲା। ଓଡ଼ିଶାର ଅନେକ ମହାବିଦ୍ୟାଳୟ, ବିଦ୍ୟାଳୟ, ସମ୍ବଲପୁର, ନୟାଗଡ଼, ବ୍ରହ୍ମପୁର, ପୁରୀ, ଅନେକ ମହାବିଦ୍ୟାଳୟ, ବିଦ୍ୟାଳୟରୁ ପିଲାମାନେ ଏଠିକି ଆସିଥିଲେ ଏବଂ ଏଥିରେ ଅନେକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ମୁଁ କହିବି, ଭାରତ ସରକାରଙ୍କ ପକ୍ଷରୁ ଚଳିତ ଏକବିଂଶ ଶତାବ୍ଦୀର ଏଇ ତୃତୀୟ ଦଶକରେ ଏଭଳିଆ କାର୍ଯ୍ୟକ୍ରମ ଏକ ଗ୍ରହଣମୂଳ ଏବଂ ଏକ ସବୁଠୁ ଗୋଟେ ପ୍ରୋତ୍ସାହନ ଯୋଗ୍ୟ କାର୍ଯ୍ୟକ୍ରମ। ନୂତନ ତଥା ଯୁବପିଢ଼ି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଭଳି ଏକ କାର୍ଯ୍ୟକ୍ରମ କରିବା କେତେ ଦୂର ଯଥାର୍ଥ, ଏହା ଆଜିର ଏଇ କାର୍ଯ୍ୟକ୍ରମରୁ ମନେ ହୁଏ ଯଥେଷ୍ଟ।
କେନ୍ଦ୍ରର ବରିଷ୍ଠ ଗବେଷକ ଡକ୍ଟର ଦେବାଶିଷ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବର ପ୍ରାରମ୍ଭରେ ସହଯୋଗୀ ଗବେଷିକା ଡକ୍ଟର ହେମାଦ୍ରି ତନୟା ମିଶ୍ର ଓ ସାଥୀ ବେଦପାଠ କରିଥିଲେ। କେନ୍ଦ୍ରର ଗବେଷକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ପେଣ୍ଠୋଇ, ଡକ୍ଟର ଅମ୍ବରୀଶ ଶତପଥୀ, ଡକ୍ଟର ମନସା ଶ୍ରୀଚନ୍ଦନ, ଡକ୍ଟର ମିତାଲି ମଧୁସ୍ମିତା ମହାନ୍ତି, ଡକ୍ଟର ଜ୍ୟୋତିପ୍ରଭାସ ମହାନ୍ତି, ରୂପଶ୍ରୀ ଧରଙ୍କ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ପରିଶେଷରେ ସହଯୋଗୀ ଗବେଷିକା ଡକ୍ଟର ଇପ୍ସିତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଏବଂ ଯେଭଳି ଆମେ କୁହାଯାଏ ଭାରତବର୍ଷ ହେଉଛି ବିବିଧତା ମଧ୍ୟରେ ଏକତା, ୟୁନିଟି ଇନ୍ ଡାଇଭର୍ସିଟି, ସେଇ ଭାରତର ଏଇ ପରମ୍ପରାକୁ ଆଜି କାର୍ଯ୍ୟକ୍ରମରେ ଅକ୍ଷୁଣ୍ଣ ରଖାଯାଇଛି। ଏବଂ ଆଜି ଆମେ ଦେଖୁଥିଲୁ ବହୁ ଜିଲ୍ଲାରୁ ପିଲାମାନେ ଏଠାରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି ଏବଂ ସେମାନେ ଓଡ଼ିଆ ଭାଷାର ଅସ୍ମିତା, ଗୌରବତାକୁ ପରିବର୍ଦ୍ଧିତ କରିବା ପାଇଁ ଶତଗୁଣରେ ଚେଷ୍ଟିତ ହୋଇଛନ୍ତି। ବାସ୍ତବିକ କହିବାକୁ ଗଲେ ଆଜିର ଏହି କାର୍ଯ୍ୟକ୍ରମଟି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, ଏଇ ଯେଉଁ ଯୁବପିଢ଼ିମାନେ ଆସିଛନ୍ତି ତାଙ୍କ ମାଧ୍ୟମରେ ଏହି କାର୍ଯ୍ୟକ୍ରମଟି ବହୁ ଭାବରେ ସଫଳ ହୋଇପାରିଛି। ଆଜିର କାର୍ଯ୍ୟକ୍ରମର ଅତିଥିମାନେ ଆମର କହୁଥିଲେ, ଆମର ଓଡ଼ିଶାରେ ତ ବହୁ ଆଞ୍ଚଳିକ ଭାଷା, ବହୁ ଉପଭାଷା, ବହୁ ମୁଖ୍ୟ ଭାଷା ସବୁ ରହିଛି। ସେଥିମଧ୍ୟରୁ କେତେକ ଆଦିବାସୀ ଭାଷା ରହିଛି। 62 ପ୍ରକାର ଆଦିବାସୀ ଦେଖାଦିଅନ୍ତି, ତାଙ୍କ ଭିତରୁ 26ଟି ଭାଷା ବର୍ତ୍ତମାନ ପ୍ରଚଳିତ, 6ଟି ଭାଷାର ଲିପି ରହିଛି। ଆଜି କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ଥିଲା ଛାତ୍ରଛାତ୍ରୀମାନଙ୍କ ମନରେ ମାତୃଭାଷା ପ୍ରତି ଯେଉଁ ଗୌରବ ଭାବ, ଯେଉଁ ଗର୍ବ ଭାବ, ସେଟାକୁ ଜାଗ୍ରତ କରିବା ପାଇଁ ଏବଂ ବିଶେଷ କରି ଓଡ଼ିଆ ଭାଷାର କିପରି ସୃଷ୍ଟି ହେଇଥିଲା, ଓଡ଼ିଆ ଭାଷାର ରୂପ ସ୍ୱରୂପ, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଭାବରେ ସାର୍ମାନେ ଏବଂ ବିଶିଷ୍ଟ ଅତିଥିମାନେ ଆମକୁ ବୁଝାଇଥିଲେ। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ଯେ କ'ଣ ବୋଧହୁଏ ଛାତ୍ରଛାତ୍ରୀମାନେ ଭଲ ଭାବେ ଜାଣିପାରିଥିବେ। ଯେଉଁଭଳି 2000 ବର୍ଷର କ୍ରମ ବିବର୍ତ୍ତନ ଘଟିକି ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି, ଆଜି ତାହା ଆଲୋଚନା କରାଯାଉଥିଲା। ଆଜି ବିଶିଷ୍ଟ ବହୁ ଭାବରେ ଏହି କାର୍ଯ୍ୟକ୍ରମଟି ସଫଳ ହେଇଛି।
ପ୍ରଥମ ସ୍ଥାନ ଅଧିକାର କରି ଚନ୍ଦ୍ରଶେଖର ମହାବିଦ୍ୟାଳୟ, ସମ୍ବଲପୁର।
ଓଡ଼ିଆ ଅନର୍ସ ତମର?
ଆମ
ଆମ ଛାତ୍ରମାନଙ୍କୁ ସମ୍ବୋଧନ କରିବା ପାଇଁ ଏବଂ ଛାତ୍ରମାନଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ ଭରିଦେବା ପାଇଁ ଆମର ଏହି ଭାଷା ଉତ୍ସବଟିକୁ ପାଳନ କରାଯାଉଛି। ଏବଂ ସେଥିପ୍ରତି ଯେ ସମ୍ମାନିତ ଅତିଥିମାନେ ମଧ୍ୟ ଆମକୁ ଉତ୍ସାହିତ କରିଥିଲେ କି ଯେପରି ଆମେ ଭାଷାକୁ ଆମେ ସମ୍ମାନ ଦେଇପାରିବୁ ଏବଂ ଆମର ପ୍ରାଦେଶିକ ଭାଷାରେ ଆମର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ଅନୁବାଦ କରି ଭାରତ ସରକାରଙ୍କର ଯୁବପିଢ଼ିମାନଙ୍କୁ ବଳିଷ୍ଠ କରିବାକୁ ଏହା ଏକ ଉଦ୍ୟମ, ଯାହାକି ଆମକୁ ଯୁବପିଢ଼ି ହିସାବରେ ଏବଂ ଛାତ୍ର ହିସାବରେ ସମ୍ମାନ ଦେବା ଉଚିତ ଏବଂ ପ୍ରଚେଷ୍ଟା କରିବା ଉଚିତ କି କିପରି ଆମେ ଭାଷାର ଆମର ସମ୍ମାନ କରିପାରିବା ଏବଂ ସମସ୍ତଙ୍କୁ ପ୍ରେରଣା ଦେଇପାରିବା ଏବଂ ଆସନ୍ତା ପିଢ଼ି ପାଇଁ ଆମେ କିପରି ଆମର ଭାଷା, ସଂସ୍କୃତି ଏବଂ ପରମ୍ପରାକୁ ଏକ ସଂରକ୍ଷଣ କରି ରଖିପାରିବା।
ଉଜ୍ଜୟିନୀ, ମୁଁ ତାଙ୍କୁ ପୁଣି ଆନ୍ତରିକ ଭାବରେ ସ୍ୱାଗତ କରୁଛି। ତାମିଲ ମାନେ କହିଲେ ଆମେ ସଂସ୍କୃତି, ତେଲୁଗୁ ଆଉ କନ୍ନଡ଼ ମଧ୍ୟ।
ସମସ୍ତଙ୍କ ତରଫରୁ ଏବଂ କେନ୍ଦ୍ର ତରଫରୁ ତାଙ୍କୁ
ଆଇନା ଆମ ଆଇନା।
ଆର୍ଏମ୍ଆର୍ସି ଅଡିଟୋରିୟମରେ ଓଡ଼ିଶା ଇନକ୍ଲୁସିଭ୍ ସମିଟ୍ 2023 ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଇଜିଂ ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି ସମିଟ୍ରେ କେବଳ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସମାଜର ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟମାନଙ୍କ ପରି ସମାନ ପରିମାଣରେ ଭାଗିଦାରିତା ଓ ଅଧିକାର ତଥା ସମସ୍ତ ସୁବିଧା ସୁଯୋଗ ଉପଭୋଗ କରିହେବ, ସେହି ବିଷୟରେ ବହୁ ଟେକ୍ନିକାଲ ଏକ୍ସପର୍ଟମାନଙ୍କୁ ନେଇ ଥିଲା। ଓଡ଼ିଶାର କ୍ରମବର୍ଦ୍ଧିଷ୍ଣୁ ପ୍ରଗତିରେ ଭିନ୍ନକ୍ଷମ ପିଲାମାନେ ଓ ବ୍ୟକ୍ତିମାନେ କିପରି ନିଜକୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପ୍ରତିପାଦନ କରି ଦକ୍ଷତା ଅର୍ଜନ କରିପାରିବେ ଓ ନିଜର ଦକ୍ଷତା ବିକାଶ କରି ରୋଜଗାରକ୍ଷମ ହୋଇପାରିବେ, ସେହି ସମ୍ବନ୍ଧରେ ବୁଦ୍ଧିଜୀବୀ, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିବିଶେଷମାନଙ୍କ ପରାମର୍ଶ ଗ୍ରହଣ କରି ସରକାରଙ୍କ ପାଖରେ ଉପସ୍ଥାପନ କରିବା ଉଦ୍ଦେଶ୍ୟରେ ଓଡ଼ିଶା ରାଇଜିଂ ଫାଉଣ୍ଡେସନ ଓ ତାର ଅଧ୍ୟକ୍ଷ ଅକ୍ଷୟ ସାଗର ସାଧୁ ଉଦ୍ୟମ ବୋଲି ବକ୍ତାମାନେ ପ୍ରକାଶ କରିଛନ୍ତି। ଏହି ଓଡ଼ିଶା ଇନକ୍ଲୁସିଭ୍ ସମିଟ୍ 2023ରେ ମୁଖ୍ୟ ଅତିଥି ଭାବରେ ରାଜ୍ୟର ଦକ୍ଷତା ବିକାଶ ଓ ସୂଚନା ପ୍ରଯୁକ୍ତି ବିଭାଗର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ଓଡ଼ିଶା ରାଇଜିଂ ଫାଉଣ୍ଡେସନର ଏଭଳି ମହତ୍ ଉଦ୍ଦେଶ୍ୟକୁ ପ୍ରଶଂସା କରିବା ସହିତ ଭିନ୍ନକ୍ଷମମାନଙ୍କୁ ଭଲ ପ୍ଲାଟଫର୍ମ ଯୋଗାଇ ଦେବ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଯୋଗଦେଇ ଏହି ଆଲୋଚନାକୁ ବହୁ ଜିନିଷ ଶିଖିବାର ଅଛି, ଯାହାଦ୍ୱାରା ଭିନ୍ନକ୍ଷମମାନେ ଲାଭ ପାଇବେ, କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଦକ୍ଷ ହୋଇପାରିବେ। ସେହିପରି ଏହିଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ରାଜ୍ୟ ସରକାର ସ୍କିଲ୍ ଡେଭଲପମେଣ୍ଟ ଓ IT ସେକ୍ଟରରେ ବହୁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଭିନ୍ନକ୍ଷମମାନଙ୍କର କିପରି ନିଜର ଦକ୍ଷତା ବିକାଶ ହେବ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ପ୍ରସଙ୍ଗର ସମ୍ପାଦିକା କସ୍ତୁରୀ ମହାପାତ୍ର, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ସ୍ୱାଭିମାନ ମୁଖ୍ୟ ସ୍ମୃତି ମହାପାତ୍ର, ସ୍ୱତନ୍ତ୍ର ଶାସନ ସଚିବ ଏସ୍ଏସ୍ସିପିଡି ବିଭାଗ ଦିଲୀପ କୁମାର ରାୟ, ଅନ୍ୟତମ ବରିଷ୍ଠ ଅଧିକାରୀ ସନ୍ନ୍ୟାସୀ ବେହେରା, କଳିଙ୍ଗ ହସ୍ପିଟାଲର ସ୍ତ୍ରୀ ରୋଗ ବିଶେଷଜ୍ଞ କୁସୁମ ଦାସ, ମୋ ସ୍କୁଲ ଅଭିଯାନର ମୁଖ୍ୟ ଅମିତ ଜେନା ଓ ଜୁଏଲ ଇଣ୍ଟରନ୍ୟାସନାଲ ସ୍କୁଲର ସେକ୍ରେଟାରୀ ନାରାୟଣ ପତି ପ୍ରମୁଖ ଯୋଗ ଦେଇଥିଲେ।
ଅଛନ୍ତି, ଯାହା ଡିସ୍କସନରେ ଆସିବ। ଏବେ ମୁଁ ମେଡିକାଲ ପ୍ରଫେସନାଲଙ୍କର ଡିସ୍କସନ୍ ଶୁଣୁଥିଲି, କେଉଁଠି ଆମକୁ ସଚେତନ ହେବାକୁ ପଡ଼ିବ, କେଉଁଟା ଆମକୁ ବେସିକ୍ ପ୍ରାକ୍ଟିସ୍ ଆମକୁ କରିବାକୁ ପଡ଼ିବ, ଏ ସବୁ ଜିନିଷ ଏ ବାର୍ତ୍ତା ପହଞ୍ଚେଇବାକୁ ପଡ଼ିବ। ଖୁସିର କଥା ଯେ ଆମର ଗୋଟେ ଡେଡିକେଟେଡ୍ ଡିପାର୍ଟମେଣ୍ଟ ଅଛି SSEPD, ଏଠି ଯାହାର ଡାଇରେକ୍ଟର ବ୍ରତତୀ ମ୍ୟାଡ଼ାମ୍ ଅଛନ୍ତି। ବହୁତ କାମ ହେଉଛି, କାହିଁକିନା ମୁଁ ପୋଲିସ ଅଧିକାରୀ ହିସାବରେ କିଛି କାମରେ ନିଜକୁ ସାମିଲ କରିବାକୁ ସବୁବେଳେ ଚେଷ୍ଟା କରିଛି। ବହୁତ କାମ ହେଉଛି, କିନ୍ତୁ that bridge, ଯେଉଁ ଗ୍ରାଉଣ୍ଡ ଆଉ ଗଭର୍ଣ୍ଣମେଣ୍ଟର ବ୍ରିଜଟା, we have to actually do that bridge so that ଯେଉଁ ଗ୍ୟାପ୍ଟା ରହିଲା, that gap ମାନେଟା ଅନ୍ୟ ଏଜେନ୍ସି, ସେ କର୍ପୋରେଟ୍ ହଉ ବା ନର୍ମାଲ NGOଟେ ହଉ, ତାକୁ ଫୁଲଫିଲ୍ କରିପାରିବ।
ଗୋଟେ ଅତି ସୁନ୍ଦର ପ୍ରି ସ୍କୁଲ ଥିଲା ପ୍ରଥମେ ଇଟ୍ ଷ୍ଟାର୍ଟେଡ୍। ଯେତେବେଳେ ସେ ତା ଦେହରେ ମାନସିକ ଅନଗ୍ରସର ପିଲାଙ୍କୁ ଇନକ୍ଲୁଡ଼ କଲେ, ତାପରେ ପ୍ୟାରେଣ୍ଟସ୍ ମାନେ ସବୁ ଧୀରେ ଧୀରେ ୱିଡ୍ର କରିଗଲେ। ତେଣୁ କ'ଣ ପ୍ୟାରେଣ୍ଟସ୍ ମାନଙ୍କର ଥିଙ୍କିଂ ନା, ଆମ ପିଲା ଯଦି ଏ ମାନସିକ ଅନଗ୍ରସର ପିଲାଙ୍କ ସହିତ ମିଶିବେ, ସେସବୁ ତାଙ୍କ ବୁଦ୍ଧି ନଷ୍ଟ ହେଇଯିବ, ସେସବୁ ଖରାପ ହେଇଯିବ।
ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଗୋଟେ ୱାନ୍ ଡେ ଇନକ୍ଲୁସିଭ୍ ସମିଟ୍ ପାଇଁ ଆୟୋଜନ କରିଛନ୍ତି ଏବଂ ସେଥିରେ ସବୁ ପୃଷ୍ଠପୋଷକମାନଙ୍କ ସାହାଯ୍ୟ ନେଇ ଏଇ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ଭିନ୍ନକ୍ଷମମାନଙ୍କୁ କେମିତି ଇନକ୍ଲୁସିଭ୍ ୱାର୍ଲଡ ଭିତରକୁ ଅଣାଯିବ ଏବଂ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ସେମାନଙ୍କର ଜୀବନ ଯାପନ, ସେମାନଙ୍କର ବଞ୍ଚିବା କେମିତି ମୁଖ୍ୟ ସ୍ରୋତ ସହିତ ସମାନ୍ତରାଳ ଭାବରେ ଚାଲିବ, ସେଇଟା ହେଉଛି ଲକ୍ଷ୍ୟ।
ଓଡ଼ିଶା ରାଇଜିଂ ଫାଉଣ୍ଡେସନ ପକ୍ଷରୁ ଓଡ଼ିଶା ଇନକ୍ଲୁସିଭ୍ ସମିଟ୍ କରାଯାଉଛି, ଯେଉଁଥିରେ ଭି ଗାର୍ଡ଼ ଇଣ୍ଡଷ୍ଟ୍ରି ଏବଂ ଅନ୍ୟ କେତେକ କର୍ପୋରେଟ୍ ପାର୍ଟନର ସହାୟତାର ହାତ ବଢ଼ାଇଛନ୍ତି। ଏଥିରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କେମିତି ସମାଜର ମୁଖ୍ୟ ଧାରାରେ ସାମିଲ କରାଯାଇପାରିବ, ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ, ଶୈକ୍ଷିକ ଦୃଷ୍ଟିକୋଣରୁ, ଏବଂ କିଭଳି ଭାବରେ ସେମାନଙ୍କର ପୁନରୁଦ୍ଧାର କରାଯିବ ଏବଂ ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ।
ସମାନ ଅଧିକାର ଦିଆଯାଇପାରିବ।
ଆମେ ଯେଉଁ କହୁ ବିକଳାଙ୍ଗ ପିଲାମାନଙ୍କ ପାଇଁ ତାଙ୍କର ଭଏସଟା କେମିତି ଶୁଣିପାରିବେ ଏବଂ ବିଶେଷ ଭାବରେ ଯେଉଁମାନେ ଏଇ କ୍ଷେତ୍ରରୁ ବାଦ ପଡ଼ିଛନ୍ତି ତାଙ୍କୁ ମୁଖ୍ୟ ସ୍ତରକୁ କେମିତି ଆଣିପାରିବା, ତାଙ୍କୁ ସ୍କିଲ୍ ଟ୍ରେନିଂ କେମିତି ଦେଇପାରିବା, ତାପରେ ପରେ ତାଙ୍କୁ ରୋଜଗାରକ୍ଷମ କେମିତି କରିପାରିବା ଆଉ ତାଙ୍କୁ ସ୍ୱାବଲମ୍ବୀ କେମିତି କରିପାରିବା, ସେଇ ନିମନ୍ତେ ଆଜି ଏଇ ସମିତିଟା କରାଯାଇଛି।
ସାର୍, ଆଜିର ଏଠି ଅତିଥି ଭାବରେ କେଉଁମାନେ ଯୋଗ ଦେଇଥିଲେ?
ଆମମାନଙ୍କର ମାନ୍ୟବର ମନ୍ତ୍ରୀ ଆସିଥିଲେ ପ୍ରୀତିରଞ୍ଜନ ଘଡ଼େଇ, ପୁଣି କମିଶନର ଆସିଥିଲେ, SCPD ଡିପାର୍ଟମେଣ୍ଟରୁ ବ୍ରତତୀ ମ୍ୟାଡ଼ାମ୍ ଆସିଥିଲେ। ଏମିତି ଗଭର୍ଣ୍ଣମେଣ୍ଟ, କର୍ପୋରେଟ୍ ଆଉ NGOର ବିଭିନ୍ନ ସଂସ୍ଥାରୁ ଅତିଥିମାନେ ଆସିଥିଲେ।
ସେମାନେ ଆମ ଭିତରୁ ବି ଜଣେ, ସେମାନେ ଜଣେ ଜଣେ ମଣିଷ, ସେମାନେ ଜଣେ ଜଣେ ବ୍ୟକ୍ତିବିଶେଷ ଏବଂ ତାଙ୍କର ବ୍ୟକ୍ତିତ୍ୱର ସମ୍ମାନ କରିବା ଆମର ସାଧାରଣ ମଣିଷଙ୍କର ମଧ୍ୟ ଦାୟିତ୍ୱ କର୍ତ୍ତବ୍ୟ, ସେଇଟା ଆମେ ଭୁଲି ଯାଉଛୁ। ସେଇଥିପାଇଁ ଆଜିର ଏ ସମିଟ୍ରେ ଲୋକମାନେ ବୁଝନ୍ତୁ, ସାଧାରଣ ଲୋକମାନେ ବୁଝନ୍ତୁ ଯେ ଗୋଟେ ଭିନ୍ନକ୍ଷମ ବ୍ୟକ୍ତିବିଶେଷର ଗୋଟେ ମା ଆତ୍ମସମ୍ମାନ ସହିତ ଜୀବନ ନିର୍ବାହ କରିବାର ଅଧିକାର ଅଛି ଆମ ଦେଶରେ।
ओ मेरे दिल के चैन, ओ मेरे के चैन, शहनाई मेरे दिल को दुआ कीजिए। ओ मेरे दिल के चैन, शहनाई मेरे दिल को दुआ कीजिए।
ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ।
ସତ୍ସଙ୍ଗ ବିହାରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ଉତ୍ସବ ତଥା ଜିଲ୍ଲା ସତ୍ସଙ୍ଗ ମହୋତ୍ସବ ପାଳିତ ହୋଇଯାଇଛି। ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପରିଚାଳନାରେ ବିଶିଷ୍ଟ କଳାକାରମାନେ ସଙ୍ଗୀତ ପରିବେଷଣ କରିଥିଲେ। ଯୁବ ସମ୍ମିଳନୀରେ ନିରଞ୍ଜନ ପଣ୍ଡା, ସୁଶୀଲ ପଟ୍ଟନାୟକ, ଶ୍ରୀତମ ଜେନା, ଦୀପକ ପରିଡ଼ା ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଉପରେ ଆଲୋଚନା କରିଥିଲେ। ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁଙ୍କ ପରିଚାଳନାରେ ଧର୍ମସଭା ଅନୁଷ୍ଠିତ ହୋଇଥିଲା।
ଏଇ 1918 ପରାମର୍ଶକୁ ପାଥେୟ କରି
ଦେଓଘର ସତ୍ସଙ୍ଗ ଆଶ୍ରମର ଋତ୍ୱିକ ଡକ୍ଟର ବିନାୟକ ମହାପାତ୍ର, ଶ୍ରୀଧର ସୁନ୍ଦର ମିଶ୍ର, ୟୁଏନ୍ଟିର ମୁଖ୍ୟ ଡକ୍ଟର ହୃଷିକେଶ ସେନାପତି, ନିରଞ୍ଜନ ବେହେରା, ଋତ୍ୱିକ ସଞ୍ଜୀବ ନାୟକ, ମେୟର ସୁଭାଷ ଚନ୍ଦ୍ର ସିଂ, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଆଲୋଚନା କରିଥିଲେ। ସମ୍ପାଦକ ଡମ୍ବରୁଧର ଦାସ ଧନ୍ୟବାଦ ଦେଇଥିଲେ।
ଯୋଉଠି ହୁଏତ ସତ୍ସଙ୍ଗ ଇତିହାସରୁ ଜଣାଯାଏ, ସତ୍ସଙ୍ଗ ଆନ୍ଦୋଳନ ଏକ ବ୍ୟାପକ ରୂପ ନେଇଛି, ତା ମୂଳ କିନ୍ତୁ କଟକ ରହିଛି।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମେସେଜ ହେଲା, every man is to be reformed, Every house to be reconstructed. ମଣିଷର ଭିତରେ ମାନବିକତାର ଉଦ୍ବୋଧନ ହେବ। ମଣିଷର ମାନବିକତା ବିହୀନ ସେ ପଶୁ ହେଇଯାଉଛି। ତେଣୁ ସେ ପଶୁତ୍ୱ ଜାଗ୍ରତ କରି, ଏ ଯେ ପଶୁତ୍ୱକୁ ଅବଦଳିତ କରି ମଣିଷ ଭିତରେ ମାନବିକତା କେମିତି ଜାଗ୍ରତ ହେବ। ଆଉ ସେ ଧର୍ମ ମାନେ the law that sustains life and growth with every effulgence of personality, both individual and collective, ଧର୍ମ। বাঁচতে নরের যা যা লাগে, তাকে নিয়ে তো ধর্ম জাগে।
ସ୍ଥାନୀୟ ନଛିପୁର ସ୍ଥିତ ସୁଧାନନ୍ଦ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ପରିସରରେ ଥିବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଦେବଙ୍କର ମନ୍ଦିରର 11ତମ ବାର୍ଷିକ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ଯଜ୍ଞ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଯଜ୍ଞ ମହୋତ୍ସବର ଶେଷ ଦିନରେ ଯଜ୍ଞ ପୂର୍ଣ୍ଣାହୁତି ସମ୍ପାଦିତ ହୋଇଯାଇଛି। ଅନ୍ୟାନ୍ୟ ପଣ୍ଡିତ ଓ ପୁରୋହିତମାନଙ୍କ ଓଙ୍କାର ମନ୍ତ୍ରଧ୍ୱନିରେ ମନ୍ତ୍ରପାଠ କରିଥିଲେ। ପରିବେଶ ଏହି ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବା ସହିତ ଯଜ୍ଞ ପୂର୍ଣ୍ଣାହୁତି କରାଯାଇଥିଲା। ଏହି ଶିକ୍ଷା ପ୍ରତିଷ୍ଠାନ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟକ୍ଷ, ଅଧ୍ୟକ୍ଷା, ଅଧ୍ୟାପକ, ଅଧ୍ୟାପିକା ତଥା କାର୍ଯ୍ୟରତ କର୍ମଚାରୀ ଓ କର୍ମକର୍ତ୍ତାମାନଙ୍କ ସହିତ ଆମନ୍ତ୍ରିତ ଅତିଥି ତଥା ଏ ଅଞ୍ଚଳର ଅନେକ ଶୁଭାକାଂକ୍ଷୀ ବାସିନ୍ଦାମାନେ ଉକ୍ତ ଶୁଭ କାର୍ଯ୍ୟରେ ଯୋଗଦାନ କରିଥିଲେ। କର୍ତ୍ତବ୍ୟରତ ସମସ୍ତ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଓ କର୍ମଚାରୀମାନଙ୍କ ସଫଳତା ନିମିତ୍ତ ପ୍ରଭୁ କୃପା ଏକାନ୍ତ ଅପରିହାର୍ଯ୍ୟ। ଏଥି ନିମନ୍ତେ ଏ ମନ୍ଦିର ସଂଲଗ୍ନ ପାର୍ଶ୍ୱଦେବତାମାନଙ୍କରେ ମନ୍ଦିର ବିଘ୍ନନାଶକ ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକେୟ, ବୀର ହନୁମାନ, ମା ସରସ୍ୱତୀ ତଥା ମା ମଙ୍ଗଳା ଇତ୍ୟାଦି ଦେବାଦେବୀ ଅଧିଷ୍ଠିତ ଅଛନ୍ତି। ଛାତ୍ରଛାତ୍ରୀମାନେ ସେମାନଙ୍କର ନିଜ ନିଜର ଅନୁଷ୍ଠାନ ତରଫରୁ ସନ୍ଧ୍ୟାକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥାନ୍ତି। ଅଧ୍ୟକ୍ଷ, ଅଧ୍ୟକ୍ଷା।
ଆମର ଯୋଉ ଗ୍ରହଣ କରନ୍ତୁ।
ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀମତୀ ନମିତା ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଡ୍ୟାନ୍ସ ଏକାଡେମୀର ଶ୍ରୀ ନୃତ୍ୟୋତ୍ସବ ଉଦଯାପିତ ହୋଇଯାଇଛି। ଭୁବନେଶ୍ୱରର ଭଞ୍ଜ କଳାମଣ୍ଡପରେ ଏହି ଉତ୍ସବର ଉଦ୍ଘାଟନ କରିଥିଲେ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ଶ୍ରୀଯୁକ୍ତ ପ୍ରବୋଧ କୁମାର ରଥ, ନାଲକୋ ମାନବ ସମ୍ବଳ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଧାଶ୍ୟାମ ମହାପାତ୍ର ଏବଂ ବିଶିଷ୍ଟ ମର୍ଦ୍ଦଳ ଗୁରୁ ଶ୍ରୀଯୁକ୍ତ ଧନେଶ୍ୱର ସ୍ୱାଇଁ ଯଥାକ୍ରମେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଅୟମାରମ୍ଭ ହୋଇଥିଲା। ନୃତ୍ୟଶିଳ୍ପୀ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ଓ ଶିଳ୍ପୀ ଗୁରୁ ପ୍ରହ୍ଲାଦ ପାଣିକୁ ଶ୍ରୀ ଡ୍ୟାନ୍ସ ଏକାଡେମୀ ତରଫରୁ ସେମାନଙ୍କ ନିରଳସ ଜୀବନବ୍ୟାପୀ ସାଧନା ପାଇଁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଉତ୍ସବର ପ୍ରଥମ ଅର୍ଘ୍ୟରେ ଶ୍ରୀମତୀ ନମିତା ରାୟ ପରିବେଷଣ କରିଥିଲେ ନୃତ୍ୟାଭିନୟ କୃଷ୍ଣ ଗଲା ପରେ। ଅନେକଙ୍କ ମନରେ ଥିବା ପ୍ରଶ୍ନ କୃଷ୍ଣ ଗଲା ପରେ ରାଧାଙ୍କର କ'ଣ ହେଲା ବିଷୟକୁ ନେଇ ସଂଯୋଜିତ ଏହି ନୃତ୍ୟରେ ନମିତା ରାୟ ପ୍ରଦର୍ଶନ କରିଥିଲେ ପ୍ରକୃତି ଓ ପୁରୁଷଙ୍କର ଏକ ହୃଦୟସ୍ପର୍ଶୀ ତୁଳନାତ୍ମକ ଚିତ୍ରଣ। ଉପସ୍ଥିତ ଦର୍ଶକଙ୍କୁ ଏହି ଅନନ୍ୟ ନୃତ୍ୟ ଶୈଳୀର ପରିବେଷଣ ଖୁବ୍ ଭାବପ୍ରବଣ କରିଥିଲା। ପରେ ପରେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଅରୁଣ ମହାନ୍ତିଙ୍କ ପରିବେଷଣ ଅଶ୍ୱତ୍ଥାମା ଅଭିନୟ ପ୍ରେକ୍ଷାଳୟରେ ଉପସ୍ଥିତ ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। କଲିକତାରୁ ଆସିଥିବା ଉଦୀୟମାନ ନୃତ୍ୟଶିଳ୍ପୀ ପୌଲମୀ ଚକ୍ରବର୍ତ୍ତୀ ଓ ନିବେଦିତା ଡକ୍ଟର ଦତ୍ତଙ୍କର ଯୁଗଳ ନୃତ୍ୟ ତାରାପଲ୍ଲବୀ ଓ ତାରସ୍ତୁତି ଦର୍ଶକଙ୍କୁ ବିହ୍ୱଳିତ କରିଥିଲା। ପରେ ପରେ ଶ୍ରୀ ଡ୍ୟାନ୍ସ ଏକାଡେମୀର ଯୁବ ନୃତ୍ୟଶିଳ୍ପୀ ସତ୍ୟପ୍ରକାଶ ଓ ସମ୍ଭବୀ ପରିବେଷଣ କରିଥିଲେ ଯୁଗଳ ନୃତ୍ୟ ରସିକମଣି। ସର୍ବଶେଷରେ ବିପଞ୍ଚି ଦାସଙ୍କ ଶିଷ୍ୟମାନଙ୍କ ସାରଳା ବନ୍ଦନ ପରିବେଷଣରେ ଶ୍ରୀ ନୃତ୍ୟୋତ୍ସବ ଉଦଯାପିତ ହୋଇଥିଲା। ଏହି ଉତ୍ସବକୁ ପରିଚାଳନା କରିଥିଲେ ଶ୍ରୀ ଡ୍ୟାନ୍ସ ଏକାଡେମୀର ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ପଟ୍ଟନାୟକ ଓ ସମ୍ପାଦିକା ନମିତା ରାୟ। କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଶ୍ରୀ ବିଶ୍ୱଜିତ ବଳିୟାର ସିଂ। ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର କୋଷାଧ୍ୟକ୍ଷ ରାଜେନ୍ଦ୍ର ନାରାୟଣ ରାୟ।
ସପ୍ତମ ବର୍ଷରେ ପାଦ ଦେଇଛି। ବହୁତ କଷ୍ଟ, ବହୁତ ସ୍ନେହ ଶ୍ରଦ୍ଧାରେ ଆମେ ଏଇ ଉତ୍ସବଟାକୁ ପାଳି ଆସୁଛୁ 7 ବର୍ଷ ଧରି। ଆଜିର ବିଶେଷତ୍ୱ ଥିଲା ଗୋଟେ, ସବୁ ବର୍ଷ ଆମ ଶ୍ରୀ ଡ୍ୟାନ୍ସ ଏକାଡେମୀର ଚେଷ୍ଟା ରହିଥାଏ ନୂଆ ଏକ ଟପିକକୁ ଲୋକମାନଙ୍କ ସମ୍ମୁଖରେ ଆଣିବା ପାଇଁ। ଆଉ ଆଜି ଥିଲା କୃଷ୍ଣ ଗଲା ପରେ ଏକ ଅଭିନୟ।
ମୁଁ ବି ତୁମର ସମକକ୍ଷ, ତୁମ ସହ ଯୋଦ୍ଧା। ତୁମେ କୌରବ, ତୁମେ ପାଣ୍ଡବ, ତୁମେ ମୋର ପିତାଙ୍କର ଶିଷ୍ୟ, ଅଥଚ ବାରମ୍ବାର।